ସୁରେନ୍ଦ୍ର କୁମାର ସ୍ୱାଇଁ। ଆମର ଏଇ ଜଳ ସମ୍ପଦ ବିଭାଗ ଅସ୍ଥାୟୀ ଓ ଛଟେଇ କର୍ମଚାରୀ ସଂଘର ମୁଁ ସଭାପତି ଅଛି। ଆମର ୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଯାଇଛି। ଏ ବୈଠକ ଅନୁସାରେ ଆମର ନିଷ୍ପତ୍ତି ହେଇଛି ଯେ ଜଳସେଚନ ବିଭାଗରେ ଯେଉଁମାନେ ସବୁ କାମ କରୁଥିଲେ ଡିଏଲ୍ଆର୍ ଭାବରେ, କିଛି କର୍ମଚାରୀ ଏବେ କାମ କରୁଛନ୍ତି ଆଉ କିଛି କର୍ମଚାରୀଙ୍କୁ ସରକାର ମଧ୍ୟ ଛଟେଇ କରିଦେଇଛନ୍ତି। ସେମାନଙ୍କର ସମସ୍ତଙ୍କର ଲିଷ୍ଟ ହେଇଥିଲେ ମଧ୍ୟ, ଗ୍ରେଡେସନ୍ ଲିଷ୍ଟ ହେଇଥିଲେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ସେମାନଙ୍କ କଥା କିଛି ବୁଝୁନାହାନ୍ତି। ସେ ଦୃଷ୍ଟିରୁ ଆମର ଡିମାଣ୍ଡ ହେଉଛି ଯେ ଯେଉଁମାନେ ଛଟେଇ ହେଇଛନ୍ତି, ସେମାନଙ୍କୁ ସରକାର ତୁରନ୍ତ କାର୍ଯ୍ୟରେ ନିଯୁକ୍ତି କରନ୍ତୁ ଏବଂ ସମସ୍ତ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି କରନ୍ତୁ। ଏହି ପରିପ୍ରେକ୍ଷୀରେ ଆମର ଏକ ବୈଠକ ହେଇଥିଲା। ଏହି ବୈଠକର ନିଷ୍ପତ୍ତି ଅନୁସାରେ ଆମର ଗୋଟେ ଆଉ ପରିବର୍ଦ୍ଧିତ କାର୍ଯ୍ୟକାରୀ କମିଟି ବୈଠକ 14/1/2023ରେ ଅନୁଷ୍ଠିତ ହେବ। ସେଇ ବୈଠକରେ ଆମର ଆନ୍ଦୋଳନର ତାରିଖ ଘୋଷଣା କରାଯିବ। ଆମେ ନିଷ୍ପତ୍ତି କରିଛୁ, ସରକାର ଯଦି ଅସ୍ଥାୟୀ କର୍ମଚାରୀମାନଙ୍କୁ ଆଉ ଯେଉଁ ଛଟେଇ କର୍ମଚାରୀମାନଙ୍କୁ ନିଯୁକ୍ତି ନ ଦିଅନ୍ତି, ବାଧ୍ୟ ହୋଇ ଜଳସେଚନ ବିଭାଗରେ କାର୍ଯ୍ୟ କରୁଥିବା ଯେତେ ଅସ୍ଥାୟୀ କର୍ମଚାରୀ ଆଉ ଛଟେଇ କର୍ମଚାରୀ ସମସ୍ତଙ୍କ ପିଲା ଛୁଆ ଧରିକି ଜଳ ସମ୍ପଦ ଭବନ ଆଗରେ ଧାରଣାରେ ବସିବେ। ସରକାରଙ୍କୁ ଆମେ ଲେଖିକିରି ଦେଇଛୁ ମଧ୍ୟ।
କ'ଣ ଉତ୍ତର ମିଳିଛି?
ସରକାର କିଛି ଉତ୍ତର ଦେଉନାହାନ୍ତି। ସରକାରଙ୍କର ଗୋଟିଏ ଉତ୍ତର ଯେ ସବୁ ଯେତେବେଳେ ହବ ସମସ୍ତଙ୍କ ପାଇଁ ସେତେବେଳେ ସେଇଆ ହବ। ସେ ଆରଡି ବାଲାଙ୍କୁ ସେଇଆ କହୁଛନ୍ତି, ପିଡବ୍ଲ୍ୟୁ ବାଲାଙ୍କୁ ସେଇଆ କହୁଛନ୍ତି, ଇରିଗେସନ ବାଲାଙ୍କୁ ବି ସେଇଆ କହୁଛନ୍ତି, ଜଳ ଯୋଗାଣ ବାଲାଙ୍କୁ ବି ସେଇଆ କହୁଛନ୍ତି। ସେ ଦୃଷ୍ଟିରୁ ଆମେ ବି ମଧ୍ୟ, ଆପଣମାନେ ଜାଣିଛନ୍ତି, ସମସ୍ତଙ୍କୁ ମିଶେଇକିରି ଗୋଟେ ଆମେ ମିଳିତ ମଞ୍ଚ ମଧ୍ୟ କରୁଛୁ, ଅସ୍ଥାୟୀ କର୍ମଚାରୀ ମିଳିତ ମଞ୍ଚ। ତା ମାଧ୍ୟମରେ ମଧ୍ୟ ସରକାରଙ୍କୁ ଲେଖିକିରି ଦେଇଛୁ ଆଉ ଦୁର୍ବାର ଆନ୍ଦୋଳନ ମଧ୍ୟ ଆମେ ଜାନୁଆରୀ ମାସରେ କରିବା ପାଇଁ ନିଷ୍ପତ୍ତି ମଧ୍ୟ କରିଛୁ। ସେ ଦୃଷ୍ଟିରୁ ଏଇଟା ଯେହେତୁ ଜଳସମ୍ପଦ ବିଭାଗର କଥା, ଜଳସମ୍ପଦ ବିଭାଗରେ କିଛି କର୍ମଚାରୀଙ୍କୁ ଛଟେଇ କରିଦିଆଯାଇଛି। ଡିଏଲ୍ଆର୍ ରଖାହେଇଥିଲା, ତାଙ୍କର ଲିଷ୍ଟ କରାହେଇଛି, ଗ୍ରେଡେସନ ଲିଷ୍ଟ ଥାଇକି ମଧ୍ୟ ତାଙ୍କୁ ଛଟେଇ କରିଦେଇଛନ୍ତି। ସେଥିପାଇଁ ଆମର ମୁଖ୍ୟ ଦାବି ହେଉଛି ଯେ ତାଙ୍କୁ ତୁରନ୍ତ କାର୍ଯ୍ୟରେ ରଖାଯାଉ ଆଉ ଯେଉଁମାନଙ୍କର ଲିଷ୍ଟ ହେଇଛି, ସାରା ଓଡ଼ିଶାରେ ଯେଉଁମାନେ ସବୁ କାମ କରୁଥିଲେ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ମୁଁ ଅସ୍ଥାୟୀ କର୍ମଚାରୀ ଭିତରେ ଅଛି। ଅସ୍ଥାୟୀ କର୍ମଚାରୀ।
କୋଉ ପଦରେ ଅଛନ୍ତି?
General secretary.
General secretary ଅଛନ୍ତି।
ଆମର ସଂଘ ତ ନିଷ୍ପତ୍ତି ନେଉଛି ଯେ ଆମେ ସରକାରଙ୍କ ପାଖରେ ଦାବି କରିବୁ ଯେ ଛଟେଇ କର୍ମଚାରୀଙ୍କୁ ତୁରନ୍ତ ସ୍ଥାୟୀ ନିଯୁକ୍ତି କରାଯାଉ, ପ୍ଲସ୍ ଯେଉଁ ଅସ୍ଥାୟୀ ଅଛନ୍ତି ତାକୁ ସ୍ଥାୟୀ କରାଯାଉ। ଯଦି ସରକାର ଆମ କଥା ନ ମାନନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ନବୀନ ସାଙ୍ଗେ ଧାରଣା ଦେବୁ ସମସ୍ତ ପିଲା ଛୁଆ ଧରିକି। ସରକାରଙ୍କୁ ଗୁହାରି କରୁଛୁ ଏ ଛଟେଇ କର୍ମଚାରୀ ଆଉ ଏ ଅସ୍ଥାୟୀ କର୍ମଚାରୀକି ସ୍ଥାୟୀ କରନ୍ତୁ, ଆମ ପିଲାଙ୍କ ଛୁଆଙ୍କ ହକ ପକାନ୍ତୁ। 20-30 ବର୍ଷ କାମ କଲେ ସେମିତି କିଛି ନାହିଁ।
ନାହିଁ।
ସନ୍ତୋଷ କୁମାର ମହାନ୍ତି। ଆମେ ଆଜିକି 20 ବର୍ଷ ହେଲାଣି ସରକାରକୁ ଚିଠି ଦେଇ ଆସୁଛୁ କି ଆମକୁ ନିଯୁକ୍ତି ଦିଆଯାଉ। ଗ୍ରେଡେସନ୍ ବି ହେଇଛି 14 ମସିହାରେ, ସେ ଗଭର୍ଣ୍ଣମେଣ୍ଟ ମାଗିଥିଲା। ପ୍ରତି ଡିଭିଜନ ଆଉ ସେକ୍ସନ ଅନୁସାରେ ଆମର ଗ୍ରେଡେସନ୍ ବି ହେଇଛି।
ଏ ଚିଠିର କ'ଣ ଉତ୍ତର କିଛି ମିଳୁଛି?
ଚିଠିର ଆମେ ବହୁତ ଦେଇଥିଲୁ ଚିଠି, ସେ ଗଭର୍ଣ୍ଣମେଣ୍ଟ କହିଲେ ଯେ କି ଡିସିସନ୍ ହେଲେ ସମସ୍ତଙ୍କୁ ରଖାଯିବ। ଆନ୍ଦୋଳନ ତ ଆମେ ସମସ୍ତେ ଛୁଆ ପିଲାଙ୍କୁ ନେଇକି ଆସି ରାଜରାସ୍ତାକୁ ଓହ୍ଲେଇବୁ ବୋଲି ତା ପାଇଁ କ'ଣ ବିକଳ୍ପ ଆମେ ଚିନ୍ତା କରିବୁ, କିନ୍ତୁ ଯେଉଁ ସମସ୍ତେ ଆସିବୁ ବୋଲି ପିଲା ଛୁଆଙ୍କୁ ନେଇକି EIC ଅଫିସରେ, ନହେଲେ ରାଜରାସ୍ତାକୁ, ନହେଲେ ମନ୍ତ୍ରୀଙ୍କ ଘର ସାମ୍ନାରେ ସମସ୍ତେ ଆମେ ଧାରଣା ଦେବୁ ବୋଲି।
ସେଇ ଯଦି
1,500 ଖଣ୍ଡେ ଅଛନ୍ତି ଆମର ୱାଟର ରିସୋର୍ସ ଡିପାର୍ଟମେଣ୍ଟର। ଯୋଗସୂତ୍ର ସମସ୍ତଙ୍କ ସାଙ୍ଗରେ ଅଛି।
ତଥାପି ଆଗକୁ କ'ଣ ପଦକ୍ଷେପ ନେବେ ବୋଲି ଚିନ୍ତା କରୁଛନ୍ତି ନା ସେମିତି କିଛି?
ପଦକ୍ଷେପ ତ ଜୋରସୋର ନେବୁ ବୋଲି ଆମେ ଲାଗିଛୁ।
1 ତାରିଖ ଜାନୁଆରୀ 14 ତାରିଖ।
ଜାନୁଆରୀ 14 ତାରିଖରେ ଆମର ନିଷ୍ପତ୍ତି ନିଆଯିବ, ତାପରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ତା ପୂର୍ବରୁ ଆଉ ସରକାରଙ୍କ ସାଙ୍ଗରେ ଆଉ ଆଲୋଚନା କରିବେନି?
ଆଲୋଚନା କରିବୁ, ତା ପୂର୍ବରୁ କରିବାର ବି ଯୋଜନା ଅଛି ଆମର। ସମସ୍ତେ ମିଶିକିରି ଯାହା ନିଷ୍ପତ୍ତି ନେବୁ ତା କରିବୁ।